ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଦଳ ଦେଶକୁ ସଫଳତା ହାସଲ କରି ବ୍ରୋଞ୍ଜ ପଦକ ପାଇଛନ୍ତି। ଏହି ସଫଳତା ପରେ ଦେଶରେ ବିଭିନ୍ନ ସ୍ଥାନରେ ଜନସାଧାରଣ କିଏ କେଉଁ ପ୍ରକାର ଶୁଭେଚ୍ଛା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟରରେ ଇଂରାଜୀରେ ଟ୍ୱିଟ୍ କରି ବ୍ରିଲିଆଣ୍ଟ ଇନ୍ ବ୍ଲୁ ଲେଖି ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଟ୍ୱିଟରରେ ଶୁଭେଚ୍ଛା ଜଣାଇଛନ୍ତି। ଦେଶରେ ବିଭିନ୍ନ ହକି ସଂଗଠନ ଶୁଭେଚ୍ଛା ଯାଇଥିବା ବେଳେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଡାଇମଣ୍ଡ କ୍ଲବ ବାଜା ବଜାଇ, ବାଣ ଫୁଟାଇ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି।
India hip hip! Hooray! India hip hip! Hooray! India hip hip! Hooray!
ଆପଣମାନଙ୍କର ଅବଦାନ ମାନି ଭୁଲି ହେବନି।
ପରିଚୟଟା, ନାଁଟା?
ମୋ ନାଁ ସନ୍ତୋଷ ବେହେରା।
କ'ଣ କହିବେ, ଏଇ ଯୋଉ ହକି ଜିତିଲା, କ'ଣ କହିବେ?
ଆଜି ଆମକୁ ବହୁତ ଗର୍ବ ଲାଗୁଛି। ଦୀର୍ଘ 41 ବର୍ଷ ପରେ ଟିମ୍ ଇଣ୍ଡିଆ ଆଜି ବ୍ରୋଞ୍ଜ ମେଡାଲ ଜିତିଛି। ଆମେ ଗୋଟେ ଇଣ୍ଡିଆର, ଭାରତର ନାଗରିକ ହିସାବରେ ନିଜକୁ ପ୍ରାଉଡ ଫିଲ୍ କରୁଛୁ। India hip hip! India hip hip! Bharat ମାତା କି!
ପରିଚୟଟା?
ମୋ ନାଁ ଅଶୋକ କୁମାର ଦଳ। ମୁଁ ନ୍ୟାସନାଲ୍ ହକି ପ୍ଲେୟାର, ବର୍ତ୍ତମାନ କାର୍ଯ୍ୟରତ ଏଜି ଓଡ଼ିଶାରେ।
କ'ଣ କହିବେ, ଏଇ ଯୋଉ ଜିତିଲା, କ'ଣ କହିବେ?
ଦୀର୍ଘ 41 ବର୍ଷ ପରେ ଯେଉଁ ଆମର ହକି ବ୍ରୋଞ୍ଜ ମେଡାଲ ନେଇକିରି ଆସିଲା ଅଲମ୍ପିକରେ, ୟାଠୁ ଭଳି ଖୁସିର ଖବର ଆଉ କିଛି ନାହିଁ। ଆଉ ଆଜି ଆମେମାନେ ଯେଉଁ ଏତେ ବର୍ଷ ପରିଶ୍ରମ କରୁଥିଲୁ, ଆଜି ପରିଶ୍ରମର ଫଳ କିଛି ସାର୍ଥକ ହେଇଛି। ଆଉ ଆଗକୁ କେମିତି ହେବ? ଆମ ଢେଙ୍କାନାଳ ହକି ଏକଦା ବହୁତ ସୁନିମ ହକି ଥିଲା, ସ୍ୱର୍ଣ୍ଣମ ହକି ଥିଲା। ଆଉ ଇଣ୍ଡିଆ ପାଇଁ ବି କିଛି ଅବଦାନ ଅଛି। ବହୁତ କୋଚ୍ ଏଠୁ ଆମର ରିପ୍ରେଜେଣ୍ଟ କରୁଛନ୍ତି। ଏଣୁ ସେଥିପାଇଁ ଆମେ ବହୁତ ଖୁସି ଯେ ଆମର ହକିର ମାହୋଲ ପୁଣି ଥରେ ଫେରି ଆସିଲା।